କିଛିଦିନ ହେବ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ କ୍ଷୟକ୍ଷତି ହେଉଥିବାର ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାନ୍ଥଲୋକ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାରିଆପାଳ ଗ୍ରାମର କୁଣ୍ଠଖିଲାଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କିଛିଦିନ ହେବ ଲଗାଣ ବର୍ଷା ଯୋଗୁଁ ଘରଟି ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଘରଟି ଭୁଶୁଡ଼ି ପଡ଼ିବା ଯୋଗୁଁ ଘର ଭିତରେ ଥିବା ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଗୁଣ୍ଡଖିଲା ପରିବାରଙ୍କୁ ନେଇ କୋଉଠି ରହିବେ, ଏବେ ସେ ଚିନ୍ତାରେ ପଡ଼ିଛନ୍ତି। ସେଭଳି ଲଗାଣ ବର୍ଷାରେ ଆଲାଙ୍କୁଲ ଗ୍ରାମର ଗଙ୍ଗାଧର ଖେମୁଣ୍ଡଙ୍କ ଗୁହାଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଖବର ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ନନ୍ଦପୁର ତହସିଲଦାର, ପାଡୁଆ ଆର୍ଆଇ ଓ ପାନ୍ଥଲଙ୍ଗ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ସମସ୍ତ ଘଟଣା ଜଣାଇଥିଲେ। ଯଥାସମ୍ଭବ ସରକାରଙ୍କଠାରୁ ସହାୟତାର ରାଶି ଯୋଗାଇ ଦିଆଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ କୁଲାରୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ।